ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଲାଷ୍ଟ ଡେ ର ଫାର୍ଷ୍ଟ ସିଫ୍ଟର ଡବ୍ଲ୍ୟୁ ର କଣ ଥିଲା କ୍ୱେଶ୍ଚିନ୍ସ। ସୋ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଥିଲା? ଷ୍ଟିଲ୍ ସ୍ଲାଗ ରୋଡ ବହୁତ ବାର ଡିସ୍କସ୍ କରିଛେ। ଷ୍ଟିଲ୍ ସ୍ଲାଗ ରୋଡ ଯେତେବେଳେ ମୁଁ ଗୁଜରାଟ କଥା ପଚାରେ, ମାନେ ପଢାଏ ଯେତେବେଳେ ଆପଣଙ୍କୁ, ସେତେବେଳେ କୁହେ ସୁରଟ ହେଉଛି ଫାର୍ଷ୍ଟ ଷ୍ଟିଲ୍ ସ୍ଲାଗ ରୋଡ। ଆଉ ସୁରଟ କଣ କହିଥିଲି? ସୁରଟକୁ କୁହାଯାଏ ଡାଇମଣ୍ଡ ସିଟି, ଡାଇମଣ୍ଡ ସିଟି। ଏଇଟା ତ କମନ କ୍ୱେଶ୍ଚିନ୍। ଆଉ କଣ କହିଥିଲି ନା ସୁରଟ ହେଉଛି ଆପଣଙ୍କର ଫାର୍ଷ୍ଟ ବୁଲେଟ ଟ୍ରେନ୍ ଷ୍ଟେସନ। ମନେ ରଖନ୍ତୁ, ବୁଲେଟ ଟ୍ରେନ୍ ଷ୍ଟେସନ। ଦେଖନ୍ତୁ, ଆପଣ କହିବେ ନା ମୋର ସରିଗଲା ପରୀକ୍ଷା ତ ପିଲାମାନେ ମୁଁ ଆଉ ଦେଖିବାର ନାହିଁ। ନାଇଁ, ସେମିତି ନାହିଁ। ମୁଁ ଖାଲି କ୍ୱେଶ୍ଚିନ୍ ଆନ୍ସର ଦଉନି, ଆନାଲିସିସ୍ ସେଥିପାଇଁ ଦଉଛି, ଆପଣଙ୍କର ଆଗକୁ ଯେତେ ସବୁ ଏକ୍ଜାମ ଅଛି ସିଏ ଆପଣଙ୍କର ହେଲ୍ପଫୁଲ୍ ହେବ। Okay, first bullet train station. ଆଉ OSS ର ଯୋଉ ଏକ୍ଜାମ ରହୁଛି, ଆପଣଙ୍କୁ ତ ବହୁତ ହେଲ୍ପଫୁଲ୍ ହେବ, କାରଣ ଆପଣ ଜାଣି ପାରୁଛନ୍ତି କି କୋଉ କୋଉ ଲେବୁଲରେ ସେ କ୍ୱେଶ୍ଚିନ୍ ପଚାରୁଛି ଆଉ କୋଉଠି କୋଉଠି କ୍ୱେଶ୍ଚିନ୍ ଆଣୁଛି। Diamond city, first bullet train station. କେତେଟା ଷ୍ଟେସନ ହବ? 11ଟା ଷ୍ଟେସନ। କୋଉଠି କୋଉଠି ଚାଲିବ ନା ଅହମ୍ମଦାବାଦରୁ ମୁମ୍ବାଇ। ଓକେ, ତ ଫାଷ୍ଟ ବୁଲେଟ ଟ୍ରେନ୍ ଷ୍ଟେସନ ହେଉଛି ଆପଣଙ୍କର କିଏ? ସୁରଟ। ଆଉ ସୁରଟ କୋଉ ନଦୀ କୂଳରେ ଅଛି? ତାପ୍ତି, ତାପ୍ତି ରିଭର ମନେ ରଖନ୍ତୁ। ଓକେ, ଆଉ ରିଭର କ୍ୱେଶ୍ଚିନ୍ ଆସିବ ଆପଣଙ୍କର ମୋରବି ବ୍ରିଜ। ମୋରବି ବ୍ରିଜ କୋଉ ରିଭର ଉପରେ ଅଛି? ମାଛୁ ରିଭର। ଓକେ, ଆଉ ଅଟଳ ବ୍ରିଜ ଏବେ ସେଇ ଗୁଜରାଟର ଅଟଳ ବ୍ରିଜ ହେଉଛି ସାବରମତୀ, ସାବରମତୀ। ଓକେ, ଗୁଜରାଟରେ କଣ ହେଇଥିଲା? ନ୍ୟାସନାଲ ଗେମ୍ସ କୋଉଠି ହେଇଥିଲା? ଗାନ୍ଧୀନଗର। ତାର ମାସ୍କଟ କଣ ଥିଲା? ସାଭାଜ। ଓକେ, କିଏ ଜିତିଲା? ସ୍ପୋର୍ଟ ସର୍ଭିସେସ୍, ସ୍ପୋର୍ଟ ସର୍ଭିସେସ୍ ଅଧିକା ଆୱାର୍ଡ ନେଲା ନ୍ୟାସନାଲ ଗେମ୍। ନେକ୍ସଟ କୋଉଠି ହବ? ଗୋଆରେ ହବ, ଗୋଆ। ଆର୍ଟିକଲ 44 ଗୋଟେ ମାତ୍ର ଷ୍ଟେଟ୍ ଲାଗିଛି, ଗୋଆ। କ୍ଲିୟର? ଆଉ କଣ ହେଇଥିଲା? ବହୁତ ସାରା ଜିନିଷ ଗୁଜରାଟରେ ବହୁତ ସାରା ଜିନିଷ ଅଛି। ଡିଫେନ୍ସ ଏକ୍ସପୋ ହଉ, ଆପଣଙ୍କର ନ୍ୟାସନାଲ ମ୍ୟାରିଟାଇମ୍ ହେରିଟେଜ ଯୋଉଟାକି ଲୋଥାଲରେ ଖୋଲିଛି। ଓକେ, ଦେନ୍ ଆପଣଙ୍କର ଫାଷ୍ଟ ଯିଏକି ହାଇକୋର୍ଟ ଡିଜିଟାଲ କ୍ଲକ୍ ଲଗେଇଛି, ଡିଜିଟାଲ କ୍ଲକ୍। ଆଉ ଫାଷ୍ଟ ହାଇକୋର୍ଟ ଯିଏକି ଅନଲାଇନ ଷ୍ଟ୍ରିମ୍ କରିଥିଲା, ଅନଲାଇନ ଲାଇଭ ଷ୍ଟ୍ରିମିଂ ମଧ୍ୟ ଗୁଜରାଟ। ୱେଷ୍ଟ ଉଡେନ୍ ପାର୍କ କୋଉଠି ଖୋଲିଛି ନା ନ୍ୟୁ ଦିଲ୍ଲୀରେ। ଓକେ, ଯୋଉଟାକି ଇ ୱେଷ୍ଟ ପାର୍କ ମଧ୍ୟ, ଇ ୱେଷ୍ଟ ପାର୍କ ଇଏ କୋଉଠି? ନ୍ୟୁ ଦିଲ୍ଲୀରେ। ଦେନ୍ ଆପଣଙ୍କର ଇ ୱେଷ୍ଟ ପାର୍କ, ହବି ହବ୍। ଦେନ୍ ଆପଣଙ୍କର କୋଲ୍ ଏକ୍ଜିବିସନ। ଦେନ୍ ଆପଣଙ୍କର ଏବେ ହେଲା ଆପଣଙ୍କର କ'ଣ Interpol 90 Interpol summit। Okay, then ଆପଣଙ୍କର 2023ରେ କ'ଣ ହବ? ଆପଣଙ୍କର SCO summit, SCO summit ହଉ କିମ୍ବା ଆପଣଙ୍କର festival, shopping festival. Okay, then ଆପଣଙ୍କର ଆଉ କ'ଣ ହେଇଛି ଯୋଉଟା ପଡ଼ିଥିଲା ଆପଣଙ୍କର କ'ଣ tribal institute, national tribal institute. Clear? ଏଇଟା ସବୁ ନ୍ୟୁ ଦିଲ୍ଲୀରେ। ଆର୍ଟ ଫେଷ୍ଟିଭାଲ ମଧ୍ୟ, ଆର୍ଟ ଫେଷ୍ଟିଭାଲ ନ୍ୟୁ ଦିଲ୍ଲୀରେ ଇଏ ବୋଧେ ହେଇଥିଲା। ଓକେ, ଆଣ୍ଡାମାନ ନିକୋବର ଆଇଲାଣ୍ଡ କୋଉ ଡିଗ୍ରୀ ଚ୍ୟାନେଲ ସେପାରେଟ କରିଛି? ବହୁତ ସହଜ କ୍ୱେଶ୍ଚିନ୍ ପଢେଇଛି। 10 ଡିଗ୍ରୀ ଚ୍ୟାନେଲ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କଣ କହିଦଉଛି। 8 ଡିଗ୍ରୀ ଚ୍ୟାନେଲ ଯୋଉଟାକି ମାଲଦୀପ୍ସ ଓ ଲାକ୍ଷାଦ୍ୱୀପ ଆଉ ହେଲା ଲାକ୍ଷାଦ୍ୱୀପ। ଓକେ, ଦେନ୍ 9 ଡିଗ୍ରୀ ହେଲା ଲାକ୍ଷାଦ୍ୱୀପ, ମିନିକୟ, ଲାକ୍ଷାଦ୍ୱୀପ ଆଉ ମିନିକୟ। କ୍ଲିୟର? ଏଟା ହଉଛି ଜାଣିଥିବେ। ଆଉ ଆଣ୍ଡାମାନ ନିକୋବର ସବୁଠାରୁ ଅଧିକ ହାଇଏଷ୍ଟ ପିକ୍ କୋଉଟା? ସ୍ୟାଡେଲ ପିକ୍। ସ୍ୟାଡେଲ ପିକ୍ ହଉଛି ତାର ହାଇଏଷ୍ଟ ପିକ୍। ଆଉ ଏଥିରେ ଆପଣଙ୍କର ଯୋଉଟାକି ଆକ୍ଟିଭ ଭୋଲକାନୋ, ଇଣ୍ଡିଆର ଗୋଟେ ମାତ୍ର ଆକ୍ଟିଭ ଭୋଲକାନୋ କୋଉଠି କଣଟା ଏଟା? ବ୍ୟାରେନ୍ ଆଇଲ୍ୟାଣ୍ଡ, ବ୍ୟାରେନ୍ ଆଇଲ୍ୟାଣ୍ଡ। କ୍ଲିୟର? ଆଉ ଇମ୍ପୋର୍ଟାଣ୍ଟ ଏଠି ନ୍ୟାସନାଲ ପାର୍କ କୋଉଟା ନା ମହାତ୍ମା ଗାନ୍ଧୀ ମ୍ୟାରିଟାଇମ୍ ନ୍ୟାସନାଲ ପାର୍କ। ଏଟା ମଧ୍ୟ ଆଣ୍ଡାମାନ ନିକୋବରରେ ଦେଖିବାକୁ ପାଇବେ। First prime minister of Odisha ହେଲେ କୃଷ୍ଣଚନ୍ଦ୍ର ଗଜପତି। INC କେବେ ହେଇଥିଲା? ବହୁତ ବାର କହିସାରିଛି ମୁଁ ଆକୁ, ଆଉ କଣ କହିବି, ତ ବହୁତ ବାର ହେଇଗଲାଣି। ତ ଖାଲି ଏତିକି ମନେ ରଖିଥାନ୍ତୁ, ଏ ଓ ହ୍ୟୁମଙ୍କ ଦ୍ୱାରା ଫର୍ମେସନ ହେଇଥିଲା। କୋଉ ସେସନ ହେଇଥିଲା ଏଇଟା ପୁରା ମନେ ରଖନ୍ତୁ। ବମ୍ବେ ସେସନ ହେଇଥିଲା। କୋଉଠି ହବାର ଥିଲା? ପୁନେରେ ହବାର ଥିଲା। ଯେହେତୁ ପ୍ଲେଗ ରୋଗ ବ୍ୟାପିଲା ତ ସେଥିପାଇଁ ପୁନେରେ ନ ହେଇକି ବମ୍ବେରେ ହେଲା। କେତେ ଜଣ ଡେଲିଗେଟ୍ ଯାଇଥିଲେ? 72 ଡେଲିଗେଟ୍। କୋଉଠି ହେଇଥିଲା ଆପଣଙ୍କର ନା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। କ୍ଲିୟର? ଆଚ୍ଛା, ଫାଷ୍ଟ କିଏ ଥିଲେ ଆମର ପ୍ରେସିଡେଣ୍ଟ? WC Banerjee, WC Banerjee. କିଏ ଥିଲେ ସେ ଟାଇମରେ ଭାଇସରୟ ନା ଲର୍ଡ ଡଫରିନ, ଲର୍ଡ ଡଫରିନ। କ୍ଲିୟର? ଏତିକି ତ ମନେ ରଖିବାର ଅଛି ଫାଷ୍ଟ ଯୋଉଟା। ତାପରେ 1886 ଯୋଉଟାକି କୋଲକାତା ସେସନ ଆପଣଙ୍କର ଦାଦାଭାଇ ନାରୋଜି, 1887 ବଦରୁଦ୍ଦିନ ତାଇବଜି, 1888 ଜର୍ଜ ଉଲେ। ଏମିତି ସବୁ ବହୁତ ବାର ମୁଁ ଏଗୁଡ଼ା ସବୁ କହି ସାରିଲେଣି। ଓକେ, ତ ମନେ ରଖିଥାନ୍ତୁ, ଫାଷ୍ଟ ଆଇଏନ୍ସି ସେସନ ବମ୍ବେରେ 1885ରେ ହେଇଥିଲା। ଓକେ, ଆଉ ପ୍ଲେଗ ଆସିଲା ମାନେ ପ୍ଲେଗ ସେପଟକୁ ପଳାନ୍ତୁ, ଯେତେ ସବୁ ରୋଗ, ପ୍ଲେଗ ରୋଗ, ବ୍ୟାକ୍ଟେରିଆ ରୋଗ। ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କୁହାଯାଏ father of Indian unrest. Father of Indian unrest କିଏ କହିଥିଲା ନା କହିଥିଲା କୁ Valentine Serol, Valentine Serol. Okay, Valentine Serol, father of Indian unrest. ସେ କଣ ଲେଖିଥିଲେ? ଦିଟା ବହି ଲେଖିଥିଲେ। ମରାଠା, ମରାଠା ହଉଛି ଇଂଲିଶରେ, କନଫ୍ୟୁଜ ହୁଅନି, ମରାଠା ଇଂଲିଶ, କେଶରୀ ହଉଛି ମରାଠୀ। ମନେ ରଖିବାକୁ ବହୁତ ସହଜ, କିନ୍ତୁ ପିଲା କନଫ୍ୟୁଜ ହେଇଯିବେ। ମରାଠାଟା ଇଂଲିଶରେ, ମରାଠୀ ନୁହଁ। ତ ମରାଠୀ ଏଇଟା ନୁହଁ, ମାନେ କେଶରୀଟା ମରାଠୀ, ତାହେଲେ ମରାଠା ହଉଛି ଇଂଲିଶରେ। ଓକେ, ଆଉ ଯଦି ପଚାରେ ବାଲ ଗଙ୍ଗାଧର ତିଲକ ଆଇଏନ୍ସିରେ କେବେ ପ୍ରେସିଡେଣ୍ଟ ହେଇଥିଲେ? ଇଏ ଟୋଟାଲ ପ୍ରେସିଡେଣ୍ଟ ହେଇନାହାନ୍ତି ଆଇଏନ୍ସିର, ମନେ ରଖନ୍ତୁ ବାଲ ଗଙ୍ଗାଧର ତିଲକ। ଜାଲିଆନାବାଗ ମାସାକ୍ରେ, ଜାଲିଆନାବାଗ ମାସାକ୍ରେ କେବେ ହେଇଥିଲା? ଆପଣଙ୍କର 1919 13 ଏପ୍ରିଲ। କାଲି ଏଟାକୁ ପଢେଇଥିଲି ଆପଣଙ୍କୁ, କାଲି ନାଇଁ ପରଦିନ, ଗୋଟାଏ ଦିନ ପୂର୍ବରୁ ପଢେଇଥିଲି ଯେ ଜାଲିଆନାବାଗ ମାସାକ୍ରେରେ ଯେତେବେଳେ ହେଇଥିଲା, ରବୀନ୍ଦ୍ରନାଥ ଠାକୁର ତାଙ୍କର କଣ ନାଇଟହୁଡ ପଦବୀ ଛାଡ଼ିଥିଲେ। ନାଇଟହୁଡ ପଢେଇଛି, ନାଇଟହୁଡ ରିନାଉନ୍ସ କରିଥିଲେ। ଆଜି କୋଶ୍ଚିନ୍ ଆସିଲା। Okay, clear. ଆଚ୍ଛା, ଆପରେ ଆପଣଙ୍କର କୋଉ କମିଶନ ବସିଥିଲା? ଜାଲିଆନାବାଗ ମାସାକ୍ରେ ପରେ ଆପଣଙ୍କର ବସିଥିଲା ହଣ୍ଟର କମିଶନ। ଏ କୋଶ୍ଚିନ୍ ଆସିବ, କୋଉ କମିଶନ ବସିଥିଲା ଜାଲିଆନାବାଗ ମାସାକ୍ରେ ପରେ? Hunter commission. କଣ ପାଇଁ ଜାଲିଆନାବାଗ ମାସାକ୍ରେ ହେଇଥିଲା? ଆପଣଙ୍କୁ ଲୋକମାନେ ପ୍ରୋଟେଷ୍ଟ କରିଥିଲେ କୋଉଠି? ଅମୃତସରରେ। ଆଉ କିଏ ଗୁଳି ଚଳାଇଥିଲା? ଜେନେରାଲ ଡାୟର। ଆଚ୍ଛା, କୋଉଥିପାଇଁ କହିଥିଲି ନା ଆପଣଙ୍କର ରାଓଲାତ ଆକ୍ଟ। ରାଓଲାତ ଆକ୍ଟ ମାନେ ଯେତେବେଳେ ଚାହିଁବେ ଇଂରେଜ ମାନେ କଣ ଲୋକମାନଙ୍କୁ ଡିଟେନ୍ କରିପାରିବେ ତାକୁ। ସେଥିପାଇଁ ମହାତ୍ମା ଗାନ୍ଧୀ କଣ କହିଥିଲେ? ବ୍ଲାକ୍ ଆକ୍ଟ। କଣ କହିଥିଲେ? Black act. Okay, Rowlatt Act. ଆଉ ଦି ଜଣଙ୍କୁ କରିଥିଲେ ଗିରଫ, କାହାକୁ? ସତ୍ୟପାଲ ଆଉ କିଟଜୁ। ଏ ଦି ଜଣଙ୍କ ନାଁ ମନେ ରଖନ୍ତୁ, ସତ୍ୟପାଲ, କିଟଜୁ। ତାଙ୍କୁ ଛାଡ଼ିବା ପାଇଁ ସେ ଏକାଠି ହେଇଥିଲେ, ତାଙ୍କୁ ଗୁଳି ଚଳାଇଥିଲା ଜେନେରାଲ ଡାୟର। Okay, clear. ଆଉ 1919ରେ ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ ଆକ୍ଟ 1919। ତ ସେଥିରେ ବାଇକ୍ୟାମରାଲିଜିମ୍, ଡାୟାର୍କି ସିଷ୍ଟମ ଆଉ ସ୍ପିକର, ଡେପୁଟି ସ୍ପିକର ଆଡ୍ ହେଇଥିଲେ। ଓକେ, 1919। ଆଉ ଖିଲାଫତ ମୁଭମେଣ୍ଟ ବି ଷ୍ଟାର୍ଟ ହେଇଥିଲା। ଆବୋଲିସନ ଅଫ ଟାଇଟଲ ଆସିଗଲା। ଆର୍ଟିକଲ 14 ଇକ୍ୱାଲିଟି ମୁଁ ଖାଲି ଗାରେଇ ଦଉଛି, 100 ଥର ମୁଁ ପଢେଇ ସାରିଲାଣି। ଡିସ୍କ୍ରିମିନେସନ ଏଗନେଷ୍ଟ ଆପଣଙ୍କର religion, sex, caste, religion, sex, caste, race ଆଉ ପ୍ଲେସ୍ ଅଫ୍ ବାର୍ଥ। ପୁରା ପାଞ୍ଚଟା ମନେ ରଖିବାକୁ ପଡ଼ିବ, ପୁରା ପାଞ୍ଚଟା। ଆପଣ କହିବେନି ଗୋଟେ ଗୋଟେ ଛାଡ଼ି ଦେଇକି ମନେ ନାହିଁ। ଆପଣ ଯେମିତି ମନେ ରଖନ୍ତୁ, ଡାଇରେକ୍ଟ ମନେ ରଖନ୍ତୁ, କେମିତି ଆପଣଙ୍କ ଟ୍ରିକ୍ କରି ମନେ ରଖନ୍ତୁ, ଯେମିତି ମନେ ରଖୁଛନ୍ତି ମନେ ରଖନ୍ତୁ। Equal opportunity, equal opportunity, right to untouchability, untouchability. 18 ଆସିଗଲା ଆବୋଲିସନ ଅଫ୍ ଟାଇଟେଲ। 19ରୁ 22 କାଲି ପଡ଼ିଥିଲା ଆପଣଙ୍କର ଫ୍ରିଡମ୍। 19 ହେଉଛି freedom of speech and expression। 20 ହେଉଛି କନଭିକ୍ସନ, ପ୍ରୋଟେକ୍ସନ ଏଗନେଷ୍ଟ କନଭିକ୍ସନ। 21 ହେଉଛି ପର୍ସନାଲ ଲାଇଫ୍ ଆଣ୍ଡ ଲିବର୍ଟି। 22 ହେଉଛି ଡିଟେନସନ। 24 ଘଣ୍ଟା ଭିତରେ ଆପଣଙ୍କୁ କ'ଣ ଜେଲରେ ଯଦି ମାନେ ଡିଟେନ୍ କଲା, ଥାନାକୁ କୋର୍ଟକୁ ଫରୱାର୍ଡ କରିବ 22। ଓକେ, 23 24 ହେଲା ଆପଣଙ୍କର ହ୍ୟୁମାନ ଟ୍ରାଫିକିଂ। ହ୍ୟୁମାନ ଟ୍ରାଫିକିଂ ମାନେ ଚାଲାଣ, ମଣିଷ ଚାଲାଣ ଯୋଉ ପଠେଇ ଦଉଛନ୍ତି, ଛୋଟ ଛୁଆଙ୍କୁ ଚାଲାଣ କରୁଛନ୍ତି ସେଗୁଡ଼ା ସବୁ। ତାପରେ 25ରୁ 28, 25ରୁ 28 ହେଲା ଆପଣଙ୍କର ରିଲିଜନ। 29 30 ହେଲା କଲଚର। 31 ହେଲା ଆବୋଲିଶ ହେଲା 44th Amendment Act 1978ରେ। 32 ହେଲା heart and soul of Indian Constitution, B R Ambedkar କହିଲେ। ବା ଡାଇରେକ୍ଟ ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ ଏ ରିଟ୍ ଲଗେଇକିରି 32, ଆପଣଙ୍କର ଯଦି କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ ହେଲା। କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? ଛଅଟା। ଓକେ, ତାପରେ ଆର୍ଟିକଲ 33 ହେଲା ଆପଣଙ୍କର କ'ଣ ନା ରେଷ୍ଟ୍ରିକ୍ଟ କରୁଛି ଆର୍ମ ଫୋର୍ସେସ୍ ମାନଙ୍କୁ, ରାଇଟ୍ସ ପାଇବାରେ ରେଷ୍ଟ୍ରିକ୍ଟ କରୁଛି। ଓକେ, ତାପରେ ଶକ ଏରା ଷ୍ଟାର୍ଟ କେବେ ହେଇଥିଲା? 78 ଏଡି। ଏଟା ଯେତେବେଳେ କନିଷ୍କ ରାଜା ହେଲେ। ତ ଏସବୁ ଜିନିଷ ଭୁଲ କରିବେନି ଯେମିତି, ଏଗୁଡ଼ା ମାନେ ବହୁତ କମନ କୋଶ୍ଚିନ୍। ମାନେ କମନ କୋଶ୍ଚିନ୍ ମାନେ ନୁହଁ କି ଗୋଟେ ଯିଏ ମନେ ସେ କହିଦବ, ସେମିତି ନାହିଁ। ମାନେ ଯେହେତୁ ଗୋଟେ ବର୍ଷ ଆପଣ ପ୍ରିପେୟାର କରିଥିବେ, ତାହେଲେ ଏସବୁ କୋଶ୍ଚିନ୍ ଯେମିତି ନ ଭୁଲ କରନ୍ତି। ଶକ ଏରା କେବେ ଷ୍ଟାର୍ଟ ହେଲା? 78ରେ କନିଷ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। କନିଷ୍କ କୋଉ ବଂଶର ରାଜା? କୁଶ। ଓକେ, ହର୍ଷବର୍ଦ୍ଧନଟା ମନେ ରଖନ୍ତୁ, ହର୍ଷବର୍ଦ୍ଧନଟା ପ୍ରାୟ ସମୟ ପଡେ। ହର୍ଷବର୍ଦ୍ଧନ କୋଉ ଡାଇନାଷ୍ଟିର? ହର୍ଷବର୍ଦ୍ଧନ ହଉଛନ୍ତି ପୁଷ୍ୟଭୂତି, କାରଣ ତାଙ୍କ ନାଁ ସାଙ୍ଗରେ କିଛି ଡାଇନାଷ୍ଟି ରିଲେଟେଡ ନୁହଁ, ସେଥିପାଇଁ ପୁଷ୍ୟଭୂତି ଡାଇନାଷ୍ଟି। ଏଟା ବେଶୀ ପଡେ, OSSC question କଥା କହୁଛି। ଆଲାଉଦ୍ଦିନ ଖିଲଜି ଆସିଗଲା, ଖିଲଜି ଡାଇନାଷ୍ଟି, ଜଲାଲୁଦ୍ଦିନ ଖିଲଜି ଫାଉଣ୍ଡର। ଦେଖନ୍ତୁ, ଡାଇରେକ୍ଟ ଏମିତି ମନେ ରଖନ୍ତୁ ଗୋଟାଏ ପରେ ଗୋଟାଏ।
ମାମଲୁକ ଡାଇନାଷ୍ଟି ବା ସ୍ଲେଭ ଡାଇନାଷ୍ଟି, କିଏ ଫାଉଣ୍ଡର? କୁତୁବୁଦ୍ଦିନ ଆଇବାକ। ତାପରେ ହେଲା ଖିଲଜି ଡାଇନାଷ୍ଟି। ତାପରେ କିଏ ଆସିଲା ନା ଆପଣଙ୍କର ମାମଲୁକ, ଖିଲଜି, ତୋଗଲକ। ତାପରେ ଆସିଲା ଆପଣଙ୍କର ସାଇଦ ଡାଇନାଷ୍ଟି। ତାପରେ ଆସିଲା ଲୋଧି ଡାଇନାଷ୍ଟି। ଓକେ, ଆର କିଏ ଆସିଲା ନା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ଯିଏକି କୁତୁବ ମିନାର ଫାଉଣ୍ଡ କରିଥିଲେ, ଲକି ବକ୍ସ ମଧ୍ୟ କୁହାଯାଏ। ଖିଲଜି ହେଉଛି ଆପଣଙ୍କର ଜଲାଲୁଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଖିଲଜି। ଏଠି କ'ଣ କରିଛି? ଆଲାଉଦ୍ଦିନ ଖିଲଜି 1296ରୁ 1316। ଆଲାଉଦ୍ଦିନ ଖିଲଜି ଆହୁରି କ'ଣ କରିଥିଲେ ନା ସିରି ଫୋର୍ଟ କରିଥିଲେ, ସିରି ଫୋର୍ଟ। ଆଉ କ'ଣ କରିଥିଲେ ନା ଆଲାଇ ଦରୱାଜା, ଆଲାଇ ଦରୱାଜା। ଦେନ୍ କୁୱତ ଉଲ ଇସଲାମ। ଇଏ କ'ଣ କରିଥିଲେ ଆଲାଉଦ୍ଦିନ ଖିଲଜି? ଇଏ କରିଥିଲେ କୁୱତ ଉଲ ଇସଲାମ, କୁୱତ ଉଲ ଇସଲାମ ମସ୍କ୍ୟୁ, ମାନେ ଦିଲ୍ଲୀର ଫାଷ୍ଟ ମସ୍କ୍ୟୁ ଏଟା କୁୱତ ଉଲ ଇସଲାମ କୁତୁବୁଦ୍ଦିନ ଆଲାଉଦ୍ଦିନ ଖିଲଜି କରିଥିଲେ। ଓକେ, ଆଉ ହଜାରୀ ଦିନାର ଯୋଉ ମଲ୍ଲିକ କାପୁର କିଣିଥିଲେ। ତୋଗଲକ, ଇଏ ହେଉଛି ଲଙ୍ଗେଷ୍ଟ ସର୍ଭିଂ ଡାଇନାଷ୍ଟି। ଡାଇନାଷ୍ଟି ପଚାରିଲେ ତୋଗଲକ ଡାଇନାଷ୍ଟି। ଓକେ, ଆର କିଏ? ଘିଆସୁଦ୍ଦିନ ତୋଗଲକ। ଫାଉଣ୍ଡର କିଏ? ଘିଆସୁଦ୍ଦିନ ତୋଗଲକ। ଓକେ, ତାପରେ ସାଇଦ ଡାଇନାଷ୍ଟିର ଫାଉଣ୍ଡର କିଏ ନା ଖିଜିର ଖାଁ, ଖିଜିର ଖାଁ। ତାପରେ ଲୋଧି ଡାଇନାଷ୍ଟିର ଫାଉଣ୍ଡର ହେଲେ ବହଲୁଲ ଲୋଧି, ବହଲୁଲ ଲୋଧି। ଇଏ ହେଉଛି ସବୁଠୁ ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ, 38 ବର୍ଷ ଶାସନ କରିଥିଲେ। କିଙ୍ଗ ପଚାରିଲେ ବହଲୁଲ ଲୋଧି, କିନ୍ତୁ ଡାଇନାଷ୍ଟି ପଚାରିଲେ ତୋଗଲକ dynasty. Clear? Alauddin Khilji. Capital of Sikkim. Sikkim ବହୁତ ବାର ପଢି ସାରିଲାଣି। ସିକିମର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ସିକିମର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର, ମନେ ପକାନ୍ତୁ କ'ଣ ଡିସ୍କସ୍ ହେଇଛି? ବ୍ଲୁ ଡ୍ୟୁକ୍, ବ୍ଲୁ ଡ୍ୟୁକ୍ ଏଇଟା ହେଉଛି କ'ଣ ତାର state butterfly, state butterfly current affair ପଢେଇଛି, ଷ୍ଟେଟ୍ ବଟରଫ୍ଲାଏ ତାର ବ୍ଲୁ ଡ୍ୟୁକ୍ ସିକିମର। ଓକେ, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ନରେନ୍ଦ୍ର ମୋଦି ରୋଡ ଯଦି ପଚାରେ, ଇଏ ଏପର୍ଯ୍ୟନ୍ତ କୌଣସି କିନ୍ତୁ କ୍ୱେଶ୍ଚିନ୍ ଆସିନି, ନରେନ୍ଦ୍ର ମୋଦି ରୋଡ କୋଉଠି ଅଛି? ଏଇଟା ସିକିମରେ। ମାନେ ଆପଣଙ୍କର CGL ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଯେମିତି ଆପଣଙ୍କୁ କହିଛି 96th amendment act ଯୋଉଟା 2011, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମର କ'ଣ ଓଡ଼ିଶାରୁ ଓଡ଼ିଶା ହେଇଥିଲା ବା ଓରିଆରୁ ଓଡ଼ିଆ ହେଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିନି। ଇଏ ଗୋଟେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଇଏ ବି ସେମିତି ଗୋଟେ, ଯେମିତି ନରେନ୍ଦ୍ର ମୋଦି ରୋଡ, ଇଏ ବି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ଆସିନି ଏପର୍ଯ୍ୟନ୍ତ କୌଣସି ଏକ୍ଜାମ। ଓକେ, ସିକିମରେ ନରେନ୍ଦ୍ର ମୋଦି ରୋଡ ମନେ ରଖିଥାନ୍ତୁ ଏଇଟା। ଆଉ ସିକିମ ଯଦି ପଚାରେ କେବେ ହେଇଥିଲା, 1975ରେ। କୋଉ amendment act? 36th amendment act. Okay, ଯେମିତି 56th amendment act ଆପଣଙ୍କର 1987, ଏଇଟା ମନେ ରଖିବ କ'ଣ ହେଇଥିଲା? ଗୋଆ ହେଇଥିଲା। ଇଏ ସେମିତି 1970 ହେଉଛି, 75 ହେଉଛି ସିକିମ ହେଇଥିଲା, ଷ୍ଟେଟହୁଡ୍ ପାଇଥିଲା ସିକିମ। NASA full form, NASA full form ହେଉଛି ଆପଣଙ୍କର National Aeronautics Space Administration of USA। କେବେ ଫର୍ମେସନ ହେଇଥିଲା ନାସା? ନାସା ହେଇଥିଲା 1958। ହେଡକ୍ୱାର୍ଟର କୋଉଠି ନା ୱାସିଂଟନ ଡିସି। ଡିସି କ'ଣ? ଡିସି ହେଉଛି ଡିଷ୍ଟ୍ରିକ୍ଟ ଅଫ କଲମ୍ବିଆ ନା। ତାର ୟୁଏସ୍ ରେ କେତେଟା ଷ୍ଟେଟ୍ ଅଛି? 50ଟା ଷ୍ଟେଟ୍ ଅଛି। ଆଉ ଏଠି ହେଉଛି କ'ଣ? ଏଟା ହେଉଛି ତାଙ୍କର ଫେଡେରାଲିଜିମ୍। ଆମର ହେଉଛି କ'ଣ? କ୍ୱାସି ଫେଡେରାଲିଜିମ୍। ତାଙ୍କର ହେଉଛି ଫେଡେରାଲିଜିମ୍, ମାନେ ତାଙ୍କର ଯୋଉ 50ଟା ଷ୍ଟେଟ୍ ଅଛି, ଗୋଟିଏ ଷ୍ଟେଟ୍ ଚାହିଁବ, କହିବ ମୁଁ ଗୋଟେ ଅଲଗା ଦେଶ ହେଇଯିବି, ସେ ହେଇପାରିବ। କିନ୍ତୁ ଆମର ହେଇପାରିବନି। ଆମର ଫାଷ୍ଟ ଆର୍ଟିକଲ 1 କ'ଣ କହୁଛି? Union of states, union India, that is Bharat, is union of states. ଏ ଅଲଗା ହେଇପାରିବ ନାହିଁ, କୌଣସି ରାଜ୍ୟ ଚାହିଁଲେ ଅଲଗା ହେଇପାରିବ ନାହିଁ, ବୁଝିହେଲା? କିନ୍ତୁ ତାଙ୍କର ହେଇଯିବ, ତାଙ୍କର ଫେଡେରାଲିଜିମ୍। ତାଙ୍କର ଦିଟା ଡୁଆଲ ସିଟିଜେନସିପ୍ ୟୁଏସ୍ରେ, ଗୋଟେ ତାଙ୍କର ମାନେ ଷ୍ଟେଟ୍ର, ପ୍ରତି ଷ୍ଟେଟ୍ର ଗୋଟେ ଗୋଟେ, ଆଉ ତାଙ୍କର କଣ୍ଟ୍ରିର ଗୋଟେ ଗୋଟେ। ମନେ ରଖନ୍ତୁ। ସବୁଠୁ ବଡ଼ ତାଙ୍କ ଷ୍ଟେଟ୍ କି? ଆଲାସ୍କା। ଆଉ ଛୋଟ ହେଉଛି ରୋଡ୍ସ ଆଇଲାଣ୍ଡ, ରୋଡ୍ସ ଆଇଲାଣ୍ଡ ଏଟା ତାଙ୍କର ଛୋଟ ମାନେ ଷ୍ଟେଟ୍। Okay, leave that. 1958 ହେଉଛି ୱାସିଂଟନ ଡିସି କାହାର? ନାସାର ଫର୍ମେସନ। ଓକେ, ନାସାର ଏବେ ହେଡ୍ କିଏ ଅଛନ୍ତି ନା bill Nelson, bill Nelson, bill Nelson. Okay, ନାସାର ଏବେ ମୁନ୍ ମିଶନ ନାଁ କ'ଣ ନା ଆର୍ଟେମିସ୍, ଆର୍ଟେମିସ୍ 1। ଏଥିରେ ତାଙ୍କର ପ୍ରଥମ ୟୁଏସ୍ଏ ମହିଳା ଯାଇଥିଲେ। କ'ଣ ତାଙ୍କ ନାଁ? ତାଙ୍କ ନାଁ ହେଉଛି ନିକୋଲା ମାନ, ନିକୋଲ ମାନ। ଓକେ, କ୍ଲିୟର। ଆଉ ତାଙ୍କର ଏବେ ମାର୍ସ ମିଶନ, ଏଇଟା ହେଉଛି ମୁନ୍ ମିଶନ। ମାର୍ସ ମିଶନ ହେଲେ, ମାର୍ସ ମିଶନ ହେଉଛି ପର୍ସିଭେରାନ୍ସ, ପର୍ସିଭେରାନ୍ସ। କ୍ଲିୟର। ଆଉ ଏବେ ୟୁଏଇ ଯୋଉଟା ପଠେଇଛି ମାର୍ସ ମିଶନ, ସେଟା ନାଁ କ'ଣ ହେଉଛି? Hope mission, Hope mission. Clear? Okay. ଆଚ୍ଛା, ୟୁଏଇ ଏବେ ପଠେଇଲା ଆପଣଙ୍କର ମୁନ୍ ମିଶନ, ତା ନାଁ କ'ଣ ନା ରସିଦ, ତା ନାଁ ହେଉଛି ରସିଦ। ତ ମୁନ୍ ମିଶନ ଏବେ ସାଉଥ କୋରିଆ ପଠେଇଛି, କ'ଣ ତା ନାଁ? ତା ନାଁ ହେଉଛି ଦାନୁରି, ତା ନାଁ ହେଉଛି ଦାନୁରି। ଓକେ, ଆଉ ଆମର ଯୋଉଟା ଯାଇଥିଲା ମୁନ୍ ମିଶନ ହେଲା ଚନ୍ଦ୍ରାୟନ, ଯୋଉଟା ମାର୍ସକୁ ଯାଇଥିଲା ମଙ୍ଗଳାୟନ। ପ୍ରଥମ କଣ୍ଟ୍ରି ଯିଏକି ଫାଷ୍ଟ ଆଟେମ୍ପ୍ଟରେ ମଙ୍ଗଳକୁ ପହଞ୍ଚିଥିଲା, ତା ନାଁ ଦିଆଯାଇଛି ମମ୍, ଫିଲ୍ମ ମସ୍ତ ଫିଲ୍ମଟା ତାପରେ ବନିଛି। ଜିଡିପି ଫୁଲ ଫର୍ମ କି ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ଉଲାର ଲେକ୍ ଆସିଗଲା ଲେକ୍ ଉପରେ, ସବୁବେଳେ କହିଛି ଯେ ଭାରତର ସବୁଠୁ ବଡ ଲେକ୍ କୋଉଟା? ଉଲାର ଲେକ୍, ଜାମ୍ମୁ କାଶ୍ମୀର। କ୍ୱେଶ୍ଚିନ୍ ଆସିଗଲା। ଓକେ, ଉଲାର ଲେକ୍ ହଉ, ଡଲ୍ ଲେକ୍ ହଉ, ଇଏ ଇମ୍ପୋର୍ଟାଣ୍ଟ ସବୁ ଜାମ୍ମୁ କାଶ୍ମୀର। ଡଲ୍ ଲେକ୍ରେ ଆପଣଙ୍କର କ'ଣ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ତାର ଏବେ ଫାଷ୍ଟ ଫ୍ଲୋଟିଂ ମିଟିଂ ଯୋଉଟା କରିଥିଲା ଡଲ୍ ଲେକ୍ରେ, ବା ଆପଣଙ୍କର ଫ୍ଲୋଟିଂ ATM SBI ର ସେ ମଧ୍ୟ ଡଲ୍ ଲେକ୍ରେ। ଓକେ, ଯାହା ବି କହିଛି ଲେକ୍ ବିଷୟରେ ଯେତେ ସବୁ କହିଛି ଆପଣଙ୍କର, ପୁଲିକାଟ ଲେକ୍ ହଉ, ଓକେ, ଭେମ୍ବାନନ୍ଦ ହଉ, ଏସବୁ ମୁହଁରେ ହେଇଯିବନି ଯୋଉମାନେ କଣ୍ଟିନ୍ୟୁସଲି ଦେଖୁଥିବେ। ଭେମ୍ବାନନ୍ଦ କୋଉଠି? କେରଳ। ପୁଲିକାଟ କୋଉଠି? ଆନ୍ଧ୍ରପ୍ରଦେଶ। ଓକେ, ଆଉ କଣ କହିଥିଲି? ଲୋକତକ, ଲୋକତକ ହଉଛି ଆପଣଙ୍କର ମଣିପୁର। ଫ୍ଲୋଟିଂ ନ୍ୟାସନାଲ ପାର୍କ କେବୁଲ ଲାମଜାଉ ଅଛି ଏଇଠି ତାପରେ। ଏଗୁଡ଼ା ତ ସମ୍ବର, ସମ୍ବର ହଉଛି ଆପଣଙ୍କର ରାଜସ୍ଥାନ, ରାଜସ୍ଥାନ। ଆଉ ଆମର ଚିଲିକା ହଉଛି କଣ? ଫାଷ୍ଟ ଏଗୁଡ଼ା ସବୁ। ହୁସେନ ସାଗର କାଲି ଏଥିରେ କ୍ୱେଶ୍ଚିନ୍ ଆସିଥିଲା କୋଉଥିରେ ଆପଣଙ୍କର ଜେଲ ୱାର୍ଡର, ଏଥିରେ ଅଲରେଡି ପଢି ସାରିଥିଲା, ସେଥିରେ ବି ପଢିଛି ହୁସେନ ସାଗର ତେଲେଙ୍ଗାନା। କାଦମାଟ ଆଇଲ୍ୟାଣ୍ଡ ବା କାଡମମ୍ ତାକୁ କୁହାଯାଏ ଆଇଲ୍ୟାଣ୍ଡ କୋଉଠି ଅଛି ଏଟା? ଲାକ୍ଷାଦ୍ୱୀପରେ ଅଛି। ଓକେ, ଉ ଫର୍ମ ଉତ୍କଳ ସମ୍ମିଳନୀ ବହୁତ ବାର ପଢିସାରିଲେଣି 1903ରେ ମଧୁସୂଦନ ଦାସ। ଏଇ ବୋଧେ ମାନେ ଏଇ ସିରିଜରେ ତିନିଟା କି ଚାରିଥର କଣ ପଢି ସାରିଲେଣି, ମାନେ ଡବ୍ଲ୍ୟୁ ରେ ଉତ୍କଳ ସମ୍ମିଳନୀ। Which river is flowing from Meghasin Hills? Meghasin Hills ଯୋଉଟା କି ଇଏ ଗୋଟେ ପାର୍ଟ ହଉଛି କାହାର? ଶିମିଳିପାଳ ହିଲ୍ସ ର। ଶିମିଳିପାଳ ହିଲ୍ସ ରୁ ଦେଖନ୍ତୁ, ମେଘାସିନ ହିଲ୍ସ କିଏ ବାହାରିଲା? ସାଳନ୍ଦୀ। ଶିମିଳିପାଳ ହିଲ୍ସ ରୁ ବାହାରିଲା ଆପଣଙ୍କର, ଶିମିଳିପାଳ ହିଲ୍ସ ବାହାରିଲା ବୁଢା ବଳଙ୍ଗ, ବୁଢା ବଳଙ୍ଗ। ଏଇଟା ତ ଜାଣିଥିବେ ବହୁତ ବାର ଏଗୁଡ଼ା ସବୁ ଆମେ ପଢିଛେ। ବୁଢା ବଳଙ୍ଗ ବହୁତ ବାର ପକେଇଛି କୋଉଥିରେ? ସିଜିଏଲ ପକେଇଥିଲା। ଓକେ, ଦେନ୍ ଆପଣ ସବୁଠୁ ଛୋଟ ରିଭର କୋଉଟା ଓଡ଼ିଶାର? ବାହୁଡା। ମହାନଦୀ ତ ସମୟ ଜାଣିଛନ୍ତି ବଡ, ଛୋଟ କୋଉଟା? ବାହୁଡା। ଓକେ, ଏଇଟା ମନେ ରଖିଥାନ୍ତୁ। ଏଇଟା କୋଉଠୁ ବାହାରିଛି? ରାମଗିରି। ଏଇଟା ହଉଛି ବାହାରିଛି ରାମଗିରି ହିଲ୍ସ, ମନେ ରଖିଥାନ୍ତୁ। ଆଉ ତ ଯାହା ସବୁ କହିଛି ଆପଣ ଜାଣିଥିବେ, ଯୋଉଟା କି ବୈତରଣୀ ତ କୋନାସିକାରୁ ବାହାରିଛି। ଦେନ୍ ଆପଣଙ୍କର ବ୍ରାହ୍ମଣୀ ବାହାରିଛି କୋଉଠି? ଛୋଟନାଗପୁର ପ୍ଲାଚୁ, ଛୋଟନାଗପୁର ପ୍ଲାଚୁ। ଓକେ, ଏଗୁଡ଼ା ସବୁ ଜାଣିଥିବେ। ଆଉ ଇଏ ବାହାରିଛି କୋଉଠୁ ଆପଣଙ୍କର? କୋଲାବ, କୋଲାବ ବାହାରିଛି ସିଙ୍କାରାନ, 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 କୋଲାବ ବାହାରିଛି ସିଙ୍କାରାନ। ଓକେ, ଦେନ୍ ଆପଣଙ୍କର ବଂଶଧାରା, ବଂଶଧାରା ବି ଇମ୍ପୋର୍ଟାଣ୍ଟ। ବଂଶଧାରା ବାହାରିଛି ଦୁର୍ଗାକାଙ୍ଗ, ଦୁର୍ଗା କାଙ୍ଗ, ଦୁର୍ଗା କାଙ୍ଗ ହିଲ୍ସ। ମନେ ରଖିଥାନ୍ତୁ ଏଇଟା ବଂଶଧାରା, ଦୁର୍ଗା କାଙ୍ଗ ହିଲ୍ସ। ସେକୁଲାର ଆଡେଡ୍ ଆମେଣ୍ଡମେଣ୍ଟ ଇଏ କଣ ଅଛି ଆପଣଙ୍କର? 42nd amendment act ବହୁତ ବାର ପଢେଇଛି, 1976, ଯୋଉଥିରେ କଣ ନା ପ୍ରିଆମ୍ବୁଲ ଆମେଣ୍ଡମେଣ୍ଟ ହେଇଥିଲା ଫାଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ, ଥରେ ମାତ୍ର ଆମେଣ୍ଡମେଣ୍ଟ ହେଇଛି। କଣ କଣ ଆଡ୍ ହେଇଥିଲା ନା ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି, ଏ ତିନିଟା ଆଡ୍ ହେଇଥିଲା ବୋଲି କହିଥିଲି। ବହୁତ ସାରା ଜିନିଷ ଏଥିରେ ଆଡ୍ ହେଇଛି ଆପଣଙ୍କର 42nd ଆମେଣ୍ଡମେଣ୍ଟରେ ବହୁତ ସାରା ଚେଞ୍ଜେସ୍ ହେଇଛି। ଓକେ, ଲିଷ୍ଟ ହଉ ଆପଣଙ୍କର DPSP ଚାରିଟା ଜିନିଷ ଆଡ୍ ହେଇଥିଲା, ତାକୁ ମଧ୍ୟ ମୁଁ କହିଛି। ଦେନ୍ ଆପଣଙ୍କର 5 ବର୍ଷରୁ 6 ବର୍ଷ ଲୋକସଭାଙ୍କର ଟର୍ମ ଯୋଉ 5 ବର୍ଷରୁ 6 ବର୍ଷ ହେଇଥିଲା, ଏସବୁ କହିଛି। ଏଇଟା ସେ ଆପଣଙ୍କର 44th ଆମେଣ୍ଡମେଣ୍ଟରେ ପୁଣି 6 ବର୍ଷ 5 ବର୍ଷକୁ କଟା ହେଇଗଲା। ଓକେ, ତ ସେକୁଲାର ଏଇଟା ଆମେଣ୍ଡମେଣ୍ଟ ହେଇଥିଲା କଣ 42nd amendment, mini constitution ମଧ୍ୟ କୁହାଯାଏ। ସିଲଭର ସିମ୍ବଲ କାଲି ପଡିଥିଲା, ପୁଣି ଆଜି ପଡିଗଲା। କାଲି ପଡିଥିଲା ଏଜି କାହାର, ଆଜି ପଡିଲା ସିଲଭର ସିମ୍ବଲ। କହିଥିଲି ଆର ଆଟମିକ ନମ୍ବର କେତେ? 47। ଅରମ କଥା କହିଥିଲି, ଅରମ ହଉଛି ସୁନା, 79 ହଉଛି ତାର କଣ ଆଟମିକ ନମ୍ବର ସିଲଭର। ଏଇଟା କଣ ପଡିଥିଲା କିଛି ଜଣା ପଡୁନି। କ୍ୟୁଟୋ ପ୍ରୋଟୋକଲ, କ୍ୟୁଟୋ ପ୍ରୋଟୋକଲ କେବେ ହେଇଥିଲା? 1997ରେ ହେଇଥିଲା। ତ କୋଶ୍ଚିନ୍ ବି ଠିକ ସେ ମୁଁ ଜାଣିପାରୁନି, ବଟ୍ 1997ରେ ଆରମ୍ଭ ହେଇଥିଲା, କିନ୍ତୁ ମାନେ କାର୍ଯ୍ୟକାରୀ ହେଲା 2005ରେ କ୍ୟୁଟୋ ପ୍ରୋଟୋକଲ। କ୍ୟୁଟୋଟା କୋଉ ଜାଗା? ଜାପାନର। ବ୍ଲାଇଣ୍ଡନେସ୍ ଡେଫିସିଏନ୍ସି, ବ୍ଲାଇଣ୍ଡନେସ୍ କଣ ପାଇଁ ହୁଏ ଆପଣଙ୍କର? ଭିଟାମିନ୍ ଏ ପାଇଁ। ଭିଟାମିନ୍ ଏ କୁ କଣ କୁହାଯାଏ? ରେଟିନଲ। B1 କୁ କୁହାଯାଏ ଆପଣଙ୍କର ଥାୟାମିନ୍, ଭିଟାମିନ୍ ଥାୟାମିନ୍, ଯୋଉଟା କି ଆପଣଙ୍କର କଣ ହୁଏ? Beri beri, beri beri. Okay, B2 ହଉଛି ରାଇବୋଫ୍ଲେଭିନ୍, ରାଇବୋଫ୍ଲେଭିନ୍। କ୍ଲିୟର? ଏଗୁଡ଼ା ପଡ଼େ ଆପଣଙ୍କର B1 ନା କଣ, B2 ନା କଣ, ଭିଟାମିନ୍ ସି କଣ କୁହାଯାଏ? ଭିଟାମିନ୍ ସି ହଉଛି ଆପଣଙ୍କର ascorbic acid, ascorbic acid. Vitamin D ହଉଛି କ୍ୟାଲସିଫେରଲ, କ୍ୟାଲସିଫେରଲ।
ଭିଟାମିନ୍ ସି ଅଭାବରୁ କ'ଣ ହୁଏ? ସ୍କର୍ଭି। ଭିଟାମିନ୍ ଡି ଅଭାବରୁ ରିକେଟ୍ସ। ଏସବୁ ଜିନିଷ ମନେ ରଖିବାର ଅଛି। ଇଟାଇ ଇଟାଇ, ଏଇଟା ତ କମନ କ୍ୱେଶ୍ଚିନ୍ ହେଇଗଲାଣି। କ୍ୟାଡମିୟମ ପାଇଁ ଇଟାଇ ଇଟାଇ ଡିଜିଜ୍ ହୁଏ। ଯେମିତି ଆପଣଙ୍କର ଆୟୋଡିନ ପାଇଁ, ଆୟୋଡିନ ପାଇଁ କୋଉ ଡିଜିଜ୍? ଗଏଟର। ଓକେ, ଏଟା ତ କମନ କ୍ୱେଶ୍ଚିନ୍, କ୍ୟାଡମିୟମ, ଇଟାଇ ଇଟାଇ। ମିନାମାଟା ଡିଜିଜ୍, ମିନାମାଟା ହେଉଛି ଆପଣଙ୍କର ମର୍କ୍ୟୁରୀ, ମିନାମାଟା ମର୍କ୍ୟୁରୀ ବା Hg। Invention of penicillin, penicillin କିଏ ଇନଭେନସନ କରିଛନ୍ତି? ଆଲେକ୍ଜାଣ୍ଡର ଫ୍ଲେମିଂ। ବହୁତ ସହଜ। ସନ୍ତୋଷ ଟ୍ରଫି, ସନ୍ତୋଷ ଟ୍ରଫି ଫୁଟବଲ ସହିତ ଜଡ଼ିତ, ଏଟା କହିଥିଲି, କେରଳ ଜିତିଛି ସନ୍ତୋଷ ଟ୍ରଫି 2022। ୱିମ୍ବଲଡନ ଚାମ୍ପିଅନସିପ୍, ୱିମ୍ବଲଡନ ଚାମ୍ପିଅନସିପ୍ ପଢେଇଛି ଆପଣଙ୍କୁ ଟେନିସ୍ ସହିତ, ଏଟା ହଉଛି ୱିମ୍ବଲଡନ। ଏଟା ତ ଓପନ, ଚାରିଟା ଓପନ ତ ଆପଣଙ୍କୁ ନିହାତି ମନେ ରଖିବାର ଅଛି, ଖାଲି ଲେଖିଦଉଛି, ମନେ ରଖନ୍ତୁ। ଓକେ, ଅଷ୍ଟ୍ରେଲିଆ, ଏଠି ମେନ୍ସ ଲେଖୁଛି, ଏଠି ଓମେନ୍ସ ଲେଖୁଛି। ଅଷ୍ଟ୍ରେଲିଆ କିଏ ଜିତିଲା ନା ରାଫେଲ ନାଦାଲ। ରାଫେଲ ନାଦାଲ କୋଉ ଦେଶର? ସ୍ପେନର। ତ ଅଷ୍ଟ୍ରେଲିଆର କିଏ, କାହା ଝିଅର କିଏ ଜିତିଲା ଓମେନରେ ନା ଆସଲେ ବାଟି। ମନେ ରଖନ୍ତୁ, ଆସଲେ ବାଟି ଏବେ ଅବସର ନେଇଯାଇଛନ୍ତି। ଟୋଟାଲ ଗ୍ରାଣ୍ଡ ସ୍ଲାମ୍ କେତେଟା ଜିତିଛନ୍ତି? ତିନିଟା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆସଲେ ବାଟି ଅଷ୍ଟ୍ରେଲିଆର, ଅଷ୍ଟ୍ରେଲିଆ ଓପନ ଜିତିଥିଲେ। ତାପରେ ଆସିଲା ଆପଣଙ୍କର ଫ୍ରେଞ୍ଚ, ଫ୍ରେଞ୍ଚର ମଧ୍ୟ ସେଇ ରାଫେଲ ନାଦାଲ ସ୍ପେନର। ଓକେ, ତ ଏଠି କିଏ ଜିତିଥିଲେ? ଇଗା ସ୍ୱାତିକ, ଇଗା ସ୍ୱାତିକ ଇଏ ହେଉଛନ୍ତି ପୋଲାଣ୍ଡର। ଇଗା ସ୍ୱାତିକ ହେଉଛନ୍ତି ପୋଲାଣ୍ଡର। ଇଏ ମଧ୍ୟ ଆପଣଙ୍କର ୟୁଏସ୍ ଓପନ ଜିତିଛନ୍ତି। ଅଷ୍ଟ୍ରେଲିଆ, ଫ୍ରେଞ୍ଚ। ତାପରେ ଆଇଲା ୱିମ୍ବଲଡନ। ୱିମ୍ବଲଡନଟା ବହୁତ ଚର୍ଚ୍ଚାରେ ଥିଲା, କାରଣ ଜୋକୋଭିକ ନେଇଗଲେ ଏଇଟା, ଜୋକୋଭିକ। ଓକେ, ଜୋକୋଭିକ ନେଇଥିଲା। ଆଉ ଆମର ଏଇଟା ଏସିଆର ଫାଷ୍ଟ ଝିଅ ନେଇଥିଲେ। ଓକେ, ଏଲିନା ରାଇବାକିନା, କାଜାଖସ୍ତାନର ଏଲିନା ରାଇବାକିନା, ଏଇଟା ହଉଛି କାଜାଖସ୍ତାନର, ମନେ ରଖନ୍ତୁ। ଏ କେମିତି ପକେଇନି ଗୋଟେ ଆଶ୍ଚର୍ଯ୍ୟ କଥା, ପକେଇବା କଥା ଏଥିରେ। ମାନେ ଏସିଆର ଫାଷ୍ଟ ମହିଳା ଯିଏକି ୱିମ୍ବଲଡନ ଚାମ୍ପିଅନସିପ୍ ହେଇଛନ୍ତି, ସେ ହେଉଛନ୍ତି ଏଲେନା ରାଇବାକିନା, କାଜାଖସ୍ତାନର। ଓକେ, ଲାଷ୍ଟ ରହିଲା ଆପଣଙ୍କର, ଲାଷ୍ଟ ରହିଲା ଆଉ ଗୋଟେ ଲେଖିଦେଉଛି ମଝିରେ, ଏଇଟା ହଉଛି US open. Okay, US open ରହିଲା କାର୍ଲୋସ ଆଲକାରାଜ, ଓକେ, କାର୍ଲୋସ ଆଲକାରାଜ। ଦେନ୍ ଏପଟେ ଆପଣଙ୍କର ହେଲା ଇଗା ସ୍ୱାତିକ। ଓକେ, କ୍ଲିୟର, ମନେ ରଖିଥାନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଏସିଡ୍ ୱିଥ୍ ବେସ୍, ନବମ ବହିରେ ବୋଧେ, ନବମ ଶ୍ରେଣୀ ବହିରେ ଲେଖା ହେଇଥିବ। ଏସିଡ୍ ବେସ୍ ମିଶିଗଲେ କଣ ହଉଛି? ସଲ୍ଟ ଆଣ୍ଡ ୱାଟର ଫର୍ମେସନ ହଉଛି। ଭାଇସରୟ ଦାଣ୍ଡି ମାର୍ଚ୍ଚ, କେତେ ସହଜ, କେତେ ଥର ଆମେ ପଢେଇଛେ। ଦାଣ୍ଡି ମାର୍ଚ୍ଚ, ଦାଣ୍ଡି ମାର୍ଚ୍ଚ ହେଇଥିଲା ଆପଣଙ୍କର 1930 ମାର୍ଚ୍ଚ 12, ସରିଲା କେବେ? ଏପ୍ରିଲ 6। କେତେ କିଲୋମିଟର? 385 କିଲୋମିଟର। କେତେ ଜଣ ଯାଇଥିଲେ? 79 ଜଣ ଯାଇଥିଲେ 1930ରେ। ତ ସେତେବେଳେ କିଏ ଥିଲେ? ଲର୍ଡ ଇରୱିନ୍ ଥିଲେ, କାରଣ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଗାନ୍ଧୀ ଯାଇଥିଲେ। ତା ପୂର୍ବରୁ କଣ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା 1931ରେ। ଗାନ୍ଧୀ ମାତ୍ର କହିଥିଲି କାଲି ଗୋଟାଏ ମାତ୍ର ରାଉଣ୍ଡ ଟେବୁଲ କନଫରେନ୍ସ ଆଟେଣ୍ଡ କରିଛନ୍ତି 1931ରେ। Okay, Lord Irwin. Chauri Chaura incident, non cooperation movement ହଉଥିଲା 1920ରେ। ତ କେବେ ସରିଲା? 1922 ଫେବୃଆରୀ 5ରେ ଚୌରି ଚୌରା ଇନସିଡେଣ୍ଟ, ଗୋରଖପୁର। ବିଜୟନଗର ଏମ୍ପାୟାର, ଏଇଟା ଆମର ହରିହର ବୁକା ଫର୍ମେସନ କରିଥିଲେ। ଏଟା ବି ଅଲରେଡି କ୍ୱେଶ୍ଚିନ୍ ଆସି ସାରିଛି। ହରିହର ବୁକା, ହରିହର ବୁକା କେବେ କରିଥିଲେ? 1336। Birsa Munda which rebellion? Munda rebellion. Okay, ତ ଇଏ ଥିଲା ଆଜିର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍। ସୋ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ସେୟାର, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Thank you for watching. Stay healthy, keep smiling. Thank you.